ସିନ୍ଦୁର ପାଇଁ ସ୍ୱାମୀକୁ ହତ୍ୟା ଉଦ୍ୟମ କରି ସ୍ତ୍ରୀ ହେଲା ଗିରଫ। ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ନ ଦେଇ ଘରେ ଆଣି ରଖିଥିଲା। ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ, କିନ୍ତୁ ସ୍ତ୍ରୀ ଜିଦ୍ ଧରିଥିଲା, ମୋ ମଥାରେ ସିନ୍ଦୁର ଦେ, ମତେ ହୋମନିଆକୁ ସାକ୍ଷୀ ରଖି ବିବାହ କର, ମୁଁ ଆଉ ଏଭଳି ବିନା ସିନ୍ଦୁରରେ ତୋ ସହ ରହିପାରିବିନି। କିନ୍ତୁ ସ୍ୱାମୀର ଏକମାତ୍ର ଜିଦ୍, ମୋ ବାପାଙ୍କ ମୃତ୍ୟୁକୁ ବର୍ଷେ ପୂରିନି, ତୋ ମଥାରେ ମୁଁ ସିନ୍ଦୁର ଦେଇପାରିବିନି। ବାସ୍ ଏହି କଥାରେ ରାଗି ସ୍ୱାମୀକୁ ମାରିବା ପାଇଁ ଚେଷ୍ଟା କରିଥିଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି କଳିଙ୍ଗନଗର ଥାନା ଅନ୍ତର୍ଗତ ବାରବଙ୍କି ଗାଁରେ। ସ୍ୱାମୀକୁ ହତ୍ୟା କରିବାକୁ ଯାଇ ଗିରଫ ହୋଇଛି ସ୍ତ୍ରୀ ପାର୍ବତୀ ବଦରା।
ପାଇଁ ଝଗଡ଼ା କିଛି ଆଗରୁ ସବୁ ଠିକ୍ ଥିଲା, ଆଗରୁ ଯିଏ ସବୁ ଠିକ୍ ଥିଲା, ସେଥିପାଇଁ ହେଲେ ସେ ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି। ସେ ସିନ୍ଦୁର ପାଇଁ ତାକୁ ସିନ୍ଦୁର ତାକୁ ଦେଲିନି ମୁଁ ମଥାରେ। ମୋ ବାପା ସେ ଡେଥ୍ ହେଇଯାଇଛି, ତାଙ୍କ ସେ ଶୁଦ୍ଧ ବି ହେଇନି, ସେଥିପାଇଁ ମୁଁ ତାକୁ ସିନ୍ଦୁର ମୁଁ ଦେଇନଥିଲି। ନହେଲେ ସବୁ ଠିକ୍ ଥିଲା, ଆଉ କିଛି ନାହିଁ ସେଥିପାଇଁ।
ବାରବାଙ୍କି ଗାଁର ସ୍ୱର୍ଗତ ସାଲଖାନ ସୋରେନଙ୍କର ପୁଅ ପିଥା ସୋରେନ ପାର୍ବତୀ ବଦରାଙ୍କୁ ବିବାହ କରିବା ପାଇଁ ଘରକୁ ଏକ ମାସ ହେବ ନେଇ ଆସିଥିଲେ। ପିଥା ସୋରେନ ଓ ପାର୍ବତୀ ବଦର ଉଭୟ ସ୍ୱାମୀ ଓ ସ୍ତ୍ରୀ ଭାବରେ ରହୁଥିଲେ, କିନ୍ତୁ ତାଙ୍କ ମଧ୍ୟରେ ବିବାହ ହୋଇନଥିଲା। ପାରମ୍ପରିକ ଅନୁଯାୟୀ ମଥାରେ ସିନ୍ଦୁର ଦେଇ ବିବାହ କରିବାକୁ ଜିଦ୍ ଧରିଥିଲେ ପାର୍ବତୀ। ହେଲେ ପିଥା ସୋରେନ ବାରମ୍ବାର ମନା କରିବା ସହିତ ମୋର ବାପାଙ୍କ ମରିବାର ବର୍ଷେ ନ ପୂରୁଣୁ ବିବାହ କରିବି ନାହିଁ ବୋଲି କହିଥିଲେ। ଏହି କଥା ଶୁଣି ପାର୍ବତୀ ରାଗିଯାଇ ପିଥା ସୋରେନର ସମସ୍ତ ସାର୍ଟିଫିକେଟ ଗୁଡ଼ିକୁ ଚିରିଦେବା ସହ ତାଙ୍କ ଏକ ମୋବାଇଲକୁ ମଧ୍ୟ ଛେଚି ଭାଙ୍ଗି ଦେଇଥିଲେ।
ମୋ ଭାଇକୁ ସେ ସ୍ତ୍ରୀଟା ହାଣିଦେଲା। କାରଣ ହେଉଛି ସେ ସିନ୍ଦୁର ପାଇଁ ଜିଦି କରୁଥିଲା। ଏତେ ଦିନ ହେଲାଣି, ବାହାଘର ମାସେ ଖଣ୍ଡେ ହେଇଥିବ ହେଇଛି, ସେ ହେଲାଣି ମାସେ ଖଣ୍ଡେ ହେଲାଣି, କାହିଁ ସିନ୍ଦୁର କାହିଁ, ଖାଲି ମିଛଟାରେ ତୁମେ ଡାକି ଆଣିଛ। ବାହା କରେଇଛୁ ଗାଁ ଲୋକ ସବୁ ମିଶିକି ତା ବାହା ଇଏ କରିବା ପାଇଁ। ଆମ ବାପା ନାହିଁ ତ ବର୍ଷିକା ହେଇନି, ତାପରେ ଆମର କିଛି ସିନ୍ଦୁର ପିନ୍ଧା କିଛି ହେବ ନାହିଁ, ସିନ୍ଦୁର ପିନ୍ଧା କିଛି ହେବ ନାହିଁ। ଆଉ ସେ ରାଗରେ ହାଣି ଦେଇଥିବ ଆଉ।
ତେବେ ସେହିଦିନ ରାତିରେ ଉଭୟ ଶୋଇଥିବା ସମୟରେ ପାର୍ବତୀ ଏକ ଟାଙ୍ଗି ଆଣି ତାଙ୍କ ସ୍ୱାମୀଙ୍କୁ ହାଣି ରାତିରେ ଜଙ୍ଗଲକୁ ପଳାଇ ଯାଇଥିଲେ। ଏହାପରେ ପିଥା ସୋରେନଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ। ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚି ଯାଇଥିଲେ ପିଥା ସୋରେନ। ଏହିସବୁ ଘଟଣା ଜାଣିବା ପିଥର ବଡ଼ ଭାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ମିଳିବା ପରେ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଭାର ଏସ୍ଆଇ ଶ୍ରୀ ବେହେରାଙ୍କୁ ପ୍ରଦାନ କରିଥିଲେ। ପରେ ମହିଳା ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ପିଥା ସୋରେନ ଦାନଗଦି ମେଡିକାଲରେ 2 ଦିନ ହେବ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଦାନଗଦିରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।